ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ଯଦି ଆପଣଙ୍କ ମୋବାଇଲରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଚାହୁଁଛନ୍ତି, ଯାହାଦ୍ୱାରା କି ଆପଣମାନେ ବି ସେଥିରେ ଭିଡ଼ିଓ ଅପଲୋଡ଼ କରିକି ପଇସା ଇନକମ୍ କରିପାରିବେ, ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି ଯେ କେମିତି ଆପଣମାନେ ଗୋଟେ ସଠିକ୍ ତରିକାରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିପାରିବେ। ଠିକ୍ ଅଛି। ଆଉ ମୁଁ ଆପଣଙ୍କୁ ଫାଷ୍ଟ ପଏଣ୍ଟରେ କହିଦେଉଛି, ଯେତେବେଳେ ବି ଆପଣମାନେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଚାହୁଁଛନ୍ତି, ତ ସେତେବେଳେ ଆପଣଙ୍କୁ ଗୋଟେ ନୂଆ ଜିମେଲ୍ ଆଇଡି କ୍ରିଏଟ୍ କରିକି ଆପଣମାନେ ସେଥିରେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ। ଠିକ୍ ଅଛି। ଆପଣଙ୍କର ଆଗରୁ ଯେ ସବୁ ପୁରୁଣା ଜିମେଲ୍ ଆଇଡି ଅଛି, ସେଥିରେ ଆପଣମାନେ ଜମା ବି ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ ନାହିଁ। ତ ଆସନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାର ସଠିକ୍ ତରିକା କ'ଣ। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ହେଲେ ଆମେ ସିମ୍ପଲି ୟୁଟ୍ୟୁବ୍ର ଆପ୍ଲିକେସନକୁ ହିଁ ଏଠି ଓପେନ୍ କରିବା। ଆପ୍ଲିକେସନକୁ ଓପେନ୍ କରିବା ପରେ ଦେଖନ୍ତୁ, ଏଠି ସିମ୍ପଲି ଅଛି your option ଅଛି। ସିମ୍ପଲି ଆମେ ଏଠି ୟୁକୁ ଯିବା। ୟୁକୁ ଗଲା ପରେ ଦେଖନ୍ତୁ, ଏଠି ଉପରେ ଗୋଟେ ଅପସନ୍ ଅଛି ଆକାଉଣ୍ଟସ୍। ଠିକ୍ ଅଛି। ତ ଆପଣମାନେ ସିମ୍ପଲି ଏଠି ଆକାଉଣ୍ଟସ୍ ଉପରେ ଟ୍ୟାପ୍ କରିବେ। ଆକାଉଣ୍ଟସ୍ ଉପରେ ଆପଣମାନେ ଯେମିତି ଟ୍ୟାପ୍ କରିବେ, ଆପଣଙ୍କ ଆଗରେ ଦେଖନ୍ତୁ, ଏଠି ଗୋଟେ ପ୍ଲସ୍ର ଆଇକନ୍ ଅଛି। ଠିକ୍ ଅଛି। ତ ଆପଣମାନେ ସିମ୍ପଲି ଏଠି ପ୍ଲସ୍ର ଆଇକନ୍ ଉପରେ ଏଠି ଡାଇରେକ୍ଟଲି ଟ୍ୟାପ୍ କରିବେ। ପ୍ଲସ୍ର ଆଇକନ୍ ଉପରେ ଟ୍ୟାପ୍ କଲା ପରେ ଆପଣଙ୍କ ଆଗରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ସିମ୍ପଲି ଆପଣମାନେ ଆପଣଙ୍କର ସ୍କ୍ରିନ୍ ଲକ୍ଟାକୁ ଏଠି ଦେଇଦେବେ। ଠିକ୍ ଅଛି। ଯାହା ବି ଆପଣଙ୍କ ସ୍କ୍ରିନ୍ରେ ଲକ୍ ପକାଇଛନ୍ତି, ସିମ୍ପଲି ଦେଇଦେବେ। ଦେଇଦେଲା ପରେ ଆପଣଙ୍କ ଆଗରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ଠିକ୍ ଅଛି। ଆସିବା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ଫ୍ରେଣ୍ଡସ୍, ଆପଣଙ୍କର କ୍ରିଏଟ୍ ଆକାଉଣ୍ଟ। ଠିକ୍ ଅଛି। ତ ସିମ୍ପଲି ଆମେ ଫାଷ୍ଟ ଏବେ ଗୋଟେ ଜିମେଲ୍ ଆଇଡି କ୍ରିଏଟ୍ କରିବା, ତାପରେ ଯାଇକି ଆମେ ତାକୁ ତା ସାହାଯ୍ୟରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବା। ଠିକ୍ ଅଛି। ତ ଗୋଟେ ଜିମେଲ୍ ଆଇଡି କ୍ରିଏଟ୍ କରିବା ପାଇଁ ହେଲେ ସିମ୍ପଲି ଦେଖନ୍ତୁ, ଏଠି ଯେଉଁ କ୍ରିଏଟ୍ ଆକାଉଣ୍ଟ ଲେଖା ହେଇଛି, ସିମ୍ପଲି ଆମେ ସେ କ୍ରିଏଟ୍ ଆକାଉଣ୍ଟ ଉପରେ ଏଠି ଡାଇରେକ୍ଟଲି ଟ୍ୟାପ୍ କରିବା। ଟ୍ୟାପ୍ କରିବା ପରେ ଦେଖନ୍ତୁ, ଏଠି ଲେଖା ହେଇଛି simply for my personal use। ଠିକ୍ ଅଛି। ତ ଆମେ ସିମ୍ପଲି ଏଠି ଫର୍ my personal use ଉପରେ ଟ୍ୟାପ୍ କରିବା, କାହିଁକିନା ଆମେ ଆମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇବା ପାଇଁ ଖୋଲୁଛେ। ଠିକ୍ ଅଛି। ତ ଦେଖନ୍ତୁ, ଏଠି ସିମ୍ପଲି ଆମର ଯେଉଁ ଫାଷ୍ଟ ନେମ୍ ରହିଛି, ସିମ୍ପଲି ଏଠି ଫାଷ୍ଟ ନେମ୍କୁ ଯିବା। ଆପଣ ଆପଣଙ୍କର ଫାଷ୍ଟ ନେମ୍ ଏଠି ଲେଖିଦେବେ। ତ ଦେଖନ୍ତୁ, ମୁଁ ଏଠି ସିମ୍ପଲି ମୋର ଫାଷ୍ଟ ନେମ୍କୁ ଲେଖିଦେଲି ବାଦଲ, ଆଉ ଲାଷ୍ଟ ନେମ୍ ରହିଛି ମୋର ସାହୁ। ତ ସିମ୍ପଲି ମୁଁ ଏଠି ସାହୁ ବି ଲେଖିଦେଲି। ହେଲା। ଲେଖିବା ପରେ ଦେଖନ୍ତୁ, ଏଠି ନେକ୍ସଟ ଅଛି, ସିମ୍ପଲି ନେକ୍ସଟ କରିଦେବେ। ନେକ୍ସଟ କଲା ପରେ ଆପଣଙ୍କ ଆଗରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ସିମ୍ପଲି ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥକୁ ଏଠି ସିଲେକ୍ଟ କରିଦେବେ। ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଏଠି ସିମ୍ପଲି ମୋର ଡେଟ୍ ଅଫ୍ ବାର୍ଥକୁ ଏଠି ସିମ୍ପଲି ସିଲେକ୍ଟ କରିଦେଉଛି। ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଏଠି ସିମ୍ପଲି ମୋର ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଏଠି ଜେଣ୍ଡର କହିଛି, ତ ସେଠି ସିମ୍ପଲି ଏଠି ଆମେ ଆମର ଜେଣ୍ଡରକୁ ମଧ୍ୟ ଏଠି ସିଲେକ୍ଟ କରିଦେବା। ହେଲା। ଜେଣ୍ଡର ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠି ସିମ୍ପଲି ଆମର ନେକ୍ସଟ ଅପସନ୍ ଅଛି, ସିମ୍ପଲି ଆମେ ନେକ୍ସଟକୁ ଯିବା। ହେଲା। ନେକ୍ସଟକୁ ଗଲା ପରେ ଆପଣଙ୍କ ଆଗରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ଏଠି ସିମ୍ପଲି ଆମେ ଆମର ଗୋଟେ ଜିମେଲ୍ ଆଇଡି କ୍ରିଏଟ୍ କରିବା। ଜିମେଲ୍ ଆଇଡି କ୍ରିଏଟ୍ କରିବା ପାଇଁ ହେଲେ ସିମ୍ପଲି ଏଠି ଆମେ ଆମର ନେମ୍ଟାକୁ ଲେଖିଦେବା। ହେଲା। ତ ଦେଖନ୍ତୁ, ମୁଁ ଏଠି ସିମ୍ପଲି ଲେଖିଦେଲି ମୋ ନେମ୍ଟାକୁ। ହେଲା। ବାଦଲ କୁମାର ସାହୁ ଲେଖିଦେଲି। ଆଉ ସାଇଡ଼୍ରେ କିଛି ଆପଣମାନେ ଆପଣଙ୍କର ନମ୍ବରକୁ ମଧ୍ୟ ଆଡ଼୍ କରିଦେବେ। ତ ଦେଖନ୍ତୁ, ମୁଁ ଏଠି ସିମ୍ପଲି ନମ୍ବର ଆଡ଼୍ କରିଦେଲି 8870। ଠିକ୍ ଅଛି। ଏ ନମ୍ବରଟାକୁ ଏଠି ମୁଁ ସିମ୍ପଲି ମୋ ନେମ୍ର ସାଇଡ଼୍ରେ ଆଡ଼୍ କରିଦେଲି। ଆଡ଼୍ କଲା ପରେ ସିମ୍ପଲି ଏଠି ନେକ୍ସଟ ଉପରେ ଟ୍ୟାପ୍ କରିବେ। ନେକ୍ସଟ ଉପରେ ଟ୍ୟାପ୍ କଲା ପରେ ଏଠି ଆପଣଙ୍କୁ ଗୋଟେ ପାସୱାର୍ଡ଼ ଲଗାଇବା ପାଇଁ କହିବ, ଯାହାଦ୍ୱାରା କି ଆପଣମାନେ ଆପଣଙ୍କ ୟୁଟ୍ୟୁବ୍ର ଚ୍ୟାନେଲ୍ ବା ଆପଣଙ୍କ ଜିମେଲ୍ ଆଇଡ଼ିକୁ ପୁରା ପ୍ରାଇଭେସି କରିକି କେବଳ ଆପଣମାନେ ହିଁ ୟୁଜ୍ କରିପାରିବେ। ଠିକ୍ ଅଛି। ତ ସେଥିପାଇଁ ଏଠି ଆପଣମାନେ ଗୋଟେ କଷ୍ଟମ୍ ପାସୱାର୍ଡ଼ ଏଠି ଲଗାଇବେ, ଆଉ ସେ ପାସୱାର୍ଡ଼କୁ କେବଳ ଆପଣମାନେ ହିଁ ଆପଣଙ୍କ ପାଖରେ ହିଁ ରଖିବେ। ଠିକ୍ ଅଛି। ତ ଦେଖନ୍ତୁ, ସିମ୍ପଲି ମୁଁ ଏଠି ଗୋଟେ ପାସୱାର୍ଡ଼ ଲଗାଇ ଦେଉଛି। ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଏଠି ଗୋଟେ ପାସୱାର୍ଡ଼ ଲଗାଇଦେଲି। ଠିକ୍ ଅଛି। ପାସୱାର୍ଡ଼ କ୍ରିଏଟ୍ କଲା ପରେ ଏଠି ସିମ୍ପଲି ନେକ୍ସଟ ଉପରେ ଟ୍ୟାପ୍ କରିବେ। ନେକ୍ସଟ ଉପରେ ଟ୍ୟାପ୍ କଲା ପରେ ଆପଣଙ୍କ ଆଗରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ଏଠି ସିମ୍ପଲି not now ଉପରେ ଟ୍ୟାପ୍ କରିଦେବେ। ଟ୍ୟାପ୍ କଲା ପରେ ଏଠି ଦେଖନ୍ତୁ, ନେକ୍ସଟ ଅଛି, ସିମ୍ପଲି ନେକ୍ସଟ ଉପରେ ଟ୍ୟାପ୍ କରିବେ। ନେକ୍ସଟ ଉପରେ ଟ୍ୟାପ୍ କଲା ପରେ ଦେଖନ୍ତୁ, ଏଠି ଯାହା ବି ସବୁ ଗୁଗଲର ସବୁ ପ୍ରାଇଭେସି ଟର୍ମସ୍ ଆଣ୍ଡ ପଲିସି ରହିଛି, ସିମ୍ପଲି ଏଠି ଏମିତି ଉପରକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିକି ସିମ୍ପଲି ଏଠି I agri ଉପରେ ଏଠି ଟ୍ୟାପ୍ କରିବେ। ହେଲା। I agri ଉପରେ ଆପଣମାନେ ଯେମିତି ଟ୍ୟାପ୍ କରିବେ, ଦେଖନ୍ତୁ, ଏଠି ଆପଣଙ୍କର ସିମ୍ପଲି ଏମିତି ଏ ଟାଇପ୍ର ଲୋଡ଼ିଂ ନେବ। ଠିକ୍ ଅଛି। ଲୋଡ଼ିଂ ନେବା ବେଳେ ଆପଣଙ୍କୁ ବାସ୍ ଟିକେ ଟାଇମ୍ ୱେଟ୍ କରିବାର ଅଛି। ଦେଖନ୍ତୁ, ଏଠି ଗୁଗଲ ସର୍ଭିସ୍ ଏମିତି ଆସିବ। ଠିକ୍ ଅଛି। ଗୁଗଲ ସର୍ଭିସ୍ ଆସିବା ପରେ ଏମିତି ଚେକିଂ ଇନଫୋ ହେଇକି ଦେଖନ୍ତୁ, ଏଠି ଯେଉଁ ଆକାଉଣ୍ଟ ସେକ୍ସନ୍ ରହିଛି, ସିମ୍ପଲି ଆକାଉଣ୍ଟ ସେକ୍ସନ୍ ଏମିତି ଲୋଡ଼ିଂ ନେଇକି ଆପଣଙ୍କ ଆଗରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ଠିକ୍ ଅଛି। ତ ଦେଖନ୍ତୁ, ଏଠି ସିମ୍ପଲି ଏଠି ଏ ଟାଇପ୍ର ଆସିବ, ସାଇନ୍ ଇନ୍ ହେଲା ବାଦଲ ସାହୁ। ତ ସିମ୍ପଲି ଆମର ଜିମେଲ୍ ଆଇଡ଼ିଟା ଏଠି ଲେଖିକି ଆସିବ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଏଠି ସିମ୍ପଲି ଆମେ ଆମର ପୁଣି ଥରେ ୟୁକୁ ଯିବା। ହେଲା। ୟୁକୁ ଗଲା ପରେ ଦେଖନ୍ତୁ, ଏଠି ସିମ୍ପଲି ଗୋଟେ ଆକାଉଣ୍ଟସ୍ ଅଛି, ସିମ୍ପଲି ଆମେ ସେ ଆକାଉଣ୍ଟସ୍ ଉପରେ ଟ୍ୟାପ୍ କରିବା। ଆକାଉଣ୍ଟସ୍ ଉପରେ ଟ୍ୟାପ୍ କଲା ପରେ ଦେଖନ୍ତୁ, ଏଠି ସିମ୍ପଲି ଆମର ଏ ଯେଉଁ ଉପରେ ରହିଛି ଫ୍ରେଣ୍ଡସ୍, ଏ ଯେଉଁ ଜିମେଲ୍ ଆଇଡ଼ିଟା, ଆମର ଏ ଜିମେଲ୍ ଆଇଡ଼ିଟା ଏଠି ଫାଇନାଲି ଶୋ ହୋଇଯାଇଛି। ଠିକ୍ ଅଛି। ତ ଆମେ ସିମ୍ପଲି ଏ ଜିମେଲ୍ ଆଇଡ଼ି ଉପରେ ଏଠି ଟ୍ୟାପ୍ କରିବା। ହେଲା। ଟ୍ୟାପ୍ କଲା ପରେ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଅଛି କ୍ରିଏଟ୍ ଏ ଚ୍ୟାନେଲ୍। ଠିକ୍ ଅଛି। ତ ଆମେ ସିମ୍ପଲି ଏଠି କ୍ରିଏଟ୍ ଏ ଚ୍ୟାନେଲ୍ ଉପରେ ଟ୍ୟାପ୍ କରିବା। କ୍ରିଏଟ୍ ଏ ଚ୍ୟାନେଲ୍ ଉପରେ ଆପଣମାନେ ଯେମିତି ଟ୍ୟାପ୍ କରିବେ, ଆପଣଙ୍କ ଆଗରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ଠିକ୍ ଅଛି। ଆସିବା ପରେ ଦେଖନ୍ତୁ, ଏଠି ସିମ୍ପଲି ଆମର ଯେଉଁ ରହିଛି ପିକ୍ଚର, ଠିକ୍ ଅଛି, ଏ ଯେଉଁ ପିକ୍ଚର, ସିମ୍ପଲି ଆମେ ସେ କ୍ୟାମେରା ଆଇକନ୍ ଉପରେ ଟ୍ୟାପ୍ କରିବା। ଟ୍ୟାପ୍ କରିକି ସିମ୍ପଲି ଆମେ ଆମର ଗୋଟେ ଫଟୋକୁ ଏଠି ଲଗେଇଦେବା। ଠିକ୍ ଅଛି। ତ ଦେଖନ୍ତୁ, ସିମ୍ପଲି ମୁଁ ଏ ଫଟୋଟାକୁ ଏଠି ଲଗେଇଦେଲି ଆମ ୟୁଟ୍ୟୁବ୍ର ଲୋଗୋ ଭାବରେ। ଠିକ୍ ଅଛି। ତ ଏଠି ସିମ୍ପଲି ଆମ ଚ୍ୟାନେଲ୍ ପାଇଁ ଗୋଟେ ଫଟୋ ଲଗେଇଦେଲି। ଦେନ୍ ଦେଖନ୍ତୁ, ଏଠି ରହିଛି ନେମ୍। ହେଲା।
ଆପଣମାନେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍ ରଖିଦେବେ ଏଠି ଯାଇକି, ଠିକ୍ ଅଛି। ଆଉ ମୁଁ ଆପଣମାନଙ୍କୁ ସେକେଣ୍ଡରେ ମଧ୍ୟ ଗୋଟେ ପଏଣ୍ଟ କହିଦେଉଛି ଯେ ଆପଣମାନେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ହ୍ୟାଣ୍ଡେଲକୁ ଯାହା ବି ରଖିବେ, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍କୁ ବି ସେୟା ରଖିବେ, ଠିକ୍ ଅଛି, ଯାହାଦ୍ୱାରା କି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ଜଲ୍ଦି ଗ୍ରୋଥ୍ କରିବ, ଠିକ୍ ଅଛି। ଦେନ୍ ଦେଖନ୍ତୁ, ଏଠି ରହିଛି ଫ୍ରେଣ୍ଡସ୍ କ୍ରିଏଟ୍ ଚ୍ୟାନେଲ୍। ସିମ୍ପଲି ଏଠି କ୍ରିଏଟ୍ ଚ୍ୟାନେଲ୍ ଉପରେ ଏଠି ଟେପ୍ କରିଦେବେ, ଠିକ୍ ଅଛି। କ୍ରିଏଟ୍ ଚ୍ୟାନେଲ୍ ଉପରେ ଆପଣମାନେ ଯେମିତି ଟେପ୍ କରିବେ, ଦେଖନ୍ତୁ, ଏଠି ଆପଣଙ୍କ ଆଗରେ ପୁରା ଆସିଯିବ ଚ୍ୟାନେଲ୍ କ୍ରିଏଟେଡ୍ ବୋଲି ଲେଖା ହେଇକି, ଠିକ୍ ଅଛି। ତ ଦେଖନ୍ତୁ, ଏଠି ଏ ଟାଇପ୍ର ଏଠି ଲୋଡ଼ିଂ ନେଉଛି, ଠିକ୍ ଅଛି। ଲୋଡ଼ିଂ ନେବା ପରେ ଦେଖନ୍ତୁ, ଏଠି ଏ ଟାଇପ୍ ଆସିଯାଇଛି ଚ୍ୟାନେଲ୍ କ୍ରିଏଟେଡ୍, ଠିକ୍ ଅଛି। ମାନେ ଆମର ଫାଇନାଲି ଗୋଟେ ଏବେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ ହେଇଗଲା, ଠିକ୍ ଅଛି। ତ ଆସନ୍ତୁ, ଆମେ ତାର କିଛିଟା ଇମ୍ପୋର୍ଟାଣ୍ଟ ସେଟିଂ ମଧ୍ୟ ଏଠି ଦେଖିଦେବା। ତ ସେଟିଂ କରିବା ପାଇଁ ହେଲେ ଦେଖନ୍ତୁ, ଏଠି ସିମ୍ପଲି ୟୁକୁ ଯିବା, ହେଲା। ୟୁକୁ ଗଲା ପରେ ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି ଭ୍ୟୁ ଚ୍ୟାନେଲ୍, ଠିକ୍ ଅଛି। ତ ଦେଖନ୍ତୁ, ଏଠି ଯେଉଁ ଭ୍ୟୁ ଚ୍ୟାନେଲ୍ ଲେଖା ହେଇଛି, ସିମ୍ପଲି ଆମେ ଭ୍ୟୁ ଚ୍ୟାନେଲ୍ ଉପରେ ଏଠି ଡାଇରେକ୍ଟଲି ଟ୍ୟାପ୍ କରିବା। ଭ୍ୟୁ ଚ୍ୟାନେଲ୍ ଉପରେ ଟ୍ୟାପ୍ କଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ଏଡ଼ିଟ୍ ଚ୍ୟାନେଲ୍। ସିମ୍ପଲି ଏଡ଼ିଟ୍ ଚ୍ୟାନେଲ୍କୁ ଯିବା। ଏଡ଼ିଟ୍ ଚ୍ୟାନେଲ୍କୁ ଗଲା ପରେ ଦେଖନ୍ତୁ, ଏଠି ଆଉ ଗୋଟେ କ୍ୟାମେରାର ଆଇକନ୍ ଅଛି, ଠିକ୍ ଅଛି। ତ ଆମେ ସିମ୍ପଲି କ୍ୟାମେରାର ଆଇକନ୍ ଉପରେ ଟ୍ୟାପ୍ କରିବା। ଟ୍ୟାପ୍ କରିକି ଦେଖନ୍ତୁ, ଏଠି ରହିଛି ଚୁଜ୍ ଫ୍ରମ୍ your photos. ଏଠି ମଧ୍ୟ ଗୋଟେ ଫଟୋ ଲଗାଇଦେବା, ଠିକ୍ ଅଛି। ତ ଦେଖନ୍ତୁ, ତ ଏଠି ଗୋଟେ ଛୋଟିଆ ଫଟୋ ଏଠି ଲଗାଇବା। ତ ସିମ୍ପଲି ଏ ଫଟୋଟାକୁ ଏଠି ଆମେ ଆଣିକି ଲଗାଇଦେବା, ହେଲା। ତ ଏଠି ଯଦି ଫ୍ରେଣ୍ଡସ୍ ସାଇଜ୍ ନଥିବ ଏ ଫଟୋଟା, ତାହେଲେ ଏଠି ଲାଗିବନି। ତ ଦେଖନ୍ତୁ, ଏଠି ରିଜେକ୍ଟ ହେଇଯାଉଛି, କାହିଁକିନା ଫ୍ରେଣ୍ଡସ୍ ଫଟୋଟା ଟିକେ ବଡ଼ ହେଇଯାଉଛି, ଠିକ୍ ଅଛି। ତ ଆପଣମାନେ ଆର ରେସିଓରେ ଫ୍ରେଣ୍ଡସ୍ ଫଟୋ କ୍ରିଏଟ୍ କରିବେ। ଫଟୋ କ୍ରିଏଟ୍ କରିକି ଏଠି ଫଟୋ ଲଗାଇଦେବେ, ଠିକ୍ ଅଛି। ଫଟୋ ଲଗାଇବା ପରେ ଦେଖନ୍ତୁ, ଏଠି ସିମ୍ପଲି ଆପଣଙ୍କର ଯେଉଁ ରହିଛି ଚ୍ୟାନେଲ୍ URL ରହୁଛି, ଠିକ୍ ଅଛି। ଆପଣଙ୍କର ଯେକୌଣସି ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ, ଯେଉଁଠି ବି ଆପଣଙ୍କ ସାଙ୍ଗମାନଙ୍କୁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଛାଡ଼ିବା ପାଇଁ ଚାହୁଁଛନ୍ତି ବା ଦେଖାଇବା ପାଇଁ ଚାହୁଁଛନ୍ତି, ସିମ୍ପଲି ଆପଣ ଏ ଯେଉଁ ଲିଙ୍କଟା ରହିଛି, ଏ ଯେଉଁ ସାଇଡ଼୍ରେ କପିର ଚିହ୍ନ ରହିଛି, ସିମ୍ପଲି କପି ଉପରେ ଟ୍ୟାପ୍ କରିକି ତାଙ୍କୁ ସେଣ୍ଡ କରିଦେଲେ ସେମାନେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆପଣଙ୍କର ରହିଛି ଏଠି ଡେସ୍କ୍ରିପସନ୍, ଠିକ୍ ଅଛି। ତ ଡେସ୍କ୍ରିପସନ୍ ହେଉଛି ଫ୍ରେଣ୍ଡସ୍ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ସେଟିଂ। ଯଦି ଆପଣମାନେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଡେସ୍କ୍ରିପସନ୍ ଲେଖିନାହାନ୍ତି, ତାହେଲେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ କେବେ ବି ଗ୍ରୋଥ୍ କରିବ ନାହିଁ, ଠିକ୍ ଅଛି। ତ ସେଥିପାଇଁ ଆପଣମାନଙ୍କୁ ଫାଷ୍ଟଲି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଡେସ୍କ୍ରିପସନ୍ ଭଲ ଭାବରେ ଲେଖିବାକୁ ପଡ଼ିବ। ତ କେମିତି ଡେସ୍କ୍ରିପସନ୍ ଲେଖିବେ, ମୁଁ ତା ଉପରେ ଅଲରେଡ଼ି ଗୋଟେ ସ୍ପେଶାଲ୍ ଭିଡ଼ିଓ ବନେଇକି ସାରିଛି। ତ ଦେଖନ୍ତୁ, ଭିଡ଼ିଓର ଲାଷ୍ଟରେ ଆସିଯିବ, ଆପଣମାନେ ଯାଇକି ସେ ଭିଡ଼ିଓଟିକୁ ଦେଖିପାରିବେ, ଠିକ୍ ଅଛି। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ରହିଛି ଅବତାର। ସିମ୍ପଲି ଆ ଉପରେ କିଛି ବି ଟ୍ୟାପ୍ କରିବେନି। ଦେନ୍ ଦେଖନ୍ତୁ, ଏଠି ଆପଣଙ୍କର ରହିଛି ଫ୍ରେଣ୍ଡସ୍ ପ୍ରାଇଭେସି, ହେଲା। ତ ପ୍ରାଇଭେସି ଯେତେବେଳେ ଆପଣମାନେ ଆକୁ ଅଫ୍ କରିଦେବେ, ଠିକ୍ ଅଛି, ତ ସେତେବେଳେ ଆପଣମାନେ ଯାହାକୁ ବି ୟୁଟ୍ୟୁବ୍ ସବସ୍କ୍ରାଇବ୍ କରିଥିବେ, ସେମାନେ ଆପଣମାନଙ୍କୁ ଦେଖିପାରିବେ ଯେ ଆପଣମାନେ ତାକୁ ସବସ୍କ୍ରାଇବ୍ କରିଛନ୍ତି। ଯେତେବେଳେ ଆକୁ ଅନ୍ କରିଦେବେ, ସେମାନେ ଦେଖିପାରିବେନି ଯେ ଆପଣମାନେ କାହାକୁ ସବସ୍କ୍ରାଇବ୍ କରୁଛନ୍ତି, କାହାକୁ କରୁନାହାନ୍ତି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏସବୁ ରହିଥିଲା କିଛି ଇମ୍ପୋର୍ଟାଣ୍ଟ ସେଟିଂ, ଠିକ୍ ଅଛି, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲର। ତ ଆହୁରି ବି ବହୁତ ସାରା ଇମ୍ପୋର୍ଟାଣ୍ଟ ସେଟିଂ ରହିଛି। ଯଦି ଆପଣମାନେ ସେସବୁ ଜାଣିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଏଠି ଗୋଟେ ଭିଡ଼ିଓ ଆସୁଛି, ଆପଣମାନେ ଯାଇକି ସେ ଭିଡ଼ିଓଟିକୁ ଦେଖିକି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ସବୁ ସେଟିଂ କରିପାରିବେ। ଆଉ ଏଠି ଦେଖନ୍ତୁ, ଗୋଟେ ଭିଡ଼ିଓ ଆସୁଛି, ଆପଣମାନେ ଯାଇକି ସେ ଭିଡ଼ିଓକୁ ଦେଖିକି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲର ଡେସ୍କ୍ରିପସନ୍ ମଧ୍ୟ ଲେଖିପାରିବେ, ଠିକ୍ ଅଛି। ଆଉ ଯଦି ଆପଣମାନେ ମୋର ଏଇ ଚ୍ୟାନେଲକୁ ଯାଉଛନ୍ତି, ତାହେଲେ ୟୁଟ୍ୟୁବକୁ ନେଇକି ବହୁତ ସାରା ଭିଡ଼ିଓ ଅଛି। ଆପଣମାନେ ଭିଡ଼ିଓ ଦେଖି ଦେଖି ୟୁଟ୍ୟୁବ୍ ବିଷୟରେ ସବୁ ନଲେଜ ନେଇପାରିବେ ଆଉ ୟୁଟ୍ୟୁବକୁ ପୁରାପୁରି ଶିଖିପାରିବେ, ଠିକ୍ ଅଛି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ଡେଫିନେଟଲି ମୋତେ ଭିଡ଼ିଓ ତଳେ କମେଣ୍ଟ କରିକି ଜଣାଇବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଡେଫିନେଟଲି ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆପଣଙ୍କ ସହିତ ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି friends, bye bye, take care, love you all, Jay Hind.